ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ଆଜିକାଲି ଦୁନିଆରେ ଆମେ ସମସ୍ତେ ପୁରା ଲାଇଫ୍ ଅନ୍ୟମାନଙ୍କୁ ଦେଖିବାରେ ଏବଂ ଦେଖେଇବାରେ ବିତେଇ ଦେଇଥାଉ ବି ନିଜ ଲାଇଫକୁ ଠିକ୍ ଭାବରେ ଶାନ୍ତିର ସହିତ ବଞ୍ଚି ପାରିନଥାଉ। ଯଦି ଆମ ପାଖରେ କିଛି ଅଧିକ ଅଛି ଅନ୍ୟ ତୁଳନାରେ, ତେବେ ତାଙ୍କ ସାମ୍ନାରେ ଦେଖେଇ ହୋଇଥାଉ। ଆଉ ଯଦି ଆମ ପାଖରେ କିଛି କମ୍ ଅଛି ଅନ୍ୟ ତୁଳନାରେ, ତାଙ୍କୁ ଦେଖି ଈର୍ଷା ଅନୁଭବ କରିଥାଉ। ଆମ ପୁରା ଲାଇଫ୍ ଏହିଭଳି କଟିଯାଉନି? ସ୍କୁଲରେ ପଢ଼ିବା ସମୟରେ କ୍ଲାସମେଟ୍ଙ୍କ ସାଙ୍ଗରେ କମ୍ପିଟିସନ୍ ଯେ କିଏ କେତେ ଅଧିକ ମାର୍କ ଆଣିପାରୁଛି। ବଡ଼ ହେଲା ପରେ କିଏ କେତେ ଅଧିକ ପାଠ ପଢ଼ିଛି, ଆଉ ତାପରେ କିଏ କେତେ ଅଧିକ ରୋଜଗାର କରୁଛି, ତାପରେ କାହା ପିଲା କେତେ ଅଧିକ ଭଲ ପାଠ ପଢ଼ୁଛି, ଆଉ ତାପରେ କାହା ପିଲା କେତେ ଅଧିକ ସକ୍ସେସ୍ ହୋଇଛି। ଏହିପରି ଭାବେ ଆମ ଲାଇଫ୍ ସର୍କଲ୍ ଚାଲିଥାଏ। କିନ୍ତୁ କେବେ ଚିନ୍ତା କରିଛନ୍ତି, ମୁଁ କ'ଣ, ମୋର ଅସ୍ତିତ୍ୱ କ'ଣ, ମୋର ପ୍ରିୟଜନଙ୍କ ସାମ୍ନାରେ ମୋର ଇମେଜ୍ କିପରି ଭାବେ ରହିଛି? ସବୁବେଳେ ଅନ୍ୟମାନଙ୍କ ସାମ୍ନାରେ ବଡ଼ ହେବା ପାଇଁ ଚେଷ୍ଟା କରିଛେ, କିନ୍ତୁ କେବେ ନିଜ ସାମ୍ନାରେ ବଡ଼ ହେବାକୁ ଚେଷ୍ଟା କରିଛନ୍ତି? କାରଣ ପ୍ରତ୍ୟେକ ବ୍ୟକ୍ତି ବାହାରେ ଯେତେ ଇଚ୍ଛା ଲୋକ ଦେଖାଣିଆ ଭଲ ହୋଇଥାନ୍ତୁ ପଛେ, କିନ୍ତୁ ସେମାନେ ନିଜେ ଜାଣିଥାନ୍ତି ଯେ ସେମାନେ ପ୍ରକୃତରେ କ'ଣ। ବନ୍ଧୁଗଣ, ମନୁଷ୍ୟ ଜୀବନରେ ଇଚ୍ଛା, ଆଶା, କାମନା ଏହିସବୁ ଜୀବନର ଚାଳକ ଅଟନ୍ତି। ସମସ୍ତେ ଚାହାନ୍ତି ଯେ ମୁଁ ଯାହା ଚାହୁଁଛି ଯଦି ମୋତେ ମିଳିଯିବ, ମୋ ଲାଇଫରେ ସବୁ ଠିକ୍ ହୋଇଯିବ ଆଉ ମୁଁ ହସ ଖୁସିରେ ରହିପାରିବି। ଆଉ ଯେତେବେଳେ ସେଇଟା ହାସଲ ହୋଇଯିବ, ତାପରେ ସେ ଆଉ କିଛି ହାସଲ କରିବା ପାଇଁ ଆଶା କରିବ। ଆଉ ଯଦି ନ ମିଳେ, ସେ ସେମିତିରେ ହାର ମାନି ବସିଯାଏ ଆଉ ନିଜ ଭାଗ୍ୟକୁ ନିନ୍ଦା ଦେଇଥାଏ ଏବଂ ଅନ୍ୟମାନଙ୍କୁ ଦୋଷ ଦେଇଥାଏ। ତେବେ ଏହି ଆଶା ବା ଇଚ୍ଛାର ତ ସମାପ୍ତି ନାହିଁ, କାରଣ ମଣିଷର ପ୍ରକୃତି ହେଉଛି ସବୁ ସମୟରେ କିଛି ନା କିଛି ଆଶା ରଖିବ। ଏବେ ପ୍ରକୃତରେ ଆମେ ପୁରା ଜୀବନ ସାରା ଅନ୍ୟ କିଛି ପାଇବା ଆଶାରେ ବଞ୍ଚିଥାଉ କି ସେଇଟା ମିଳିଗଲେ ମୁଁ ଖୁସି ହେବି। ତ ସେଇଟା ମିଳିଲେ ବି ସେ ଅନ୍ୟ କିଛି ଆଶା କରିବ ଏବଂ ତାହା ନ ମିଳିଲେ ମଧ୍ୟ ସେ ଅନ୍ୟ କିଛି ପାଇବା ପାଇଁ ଆଶା ରଖିବ। ତେବେ ଏହାର ସମାପ୍ତି କେଉଁଠି ମିଳିବ? ନା, ଏହାର ସମାପ୍ତି ନାହିଁ। ଏହା ଏହିଭଳି ଭାବରେ ଏଣ୍ଡଲେସ୍ ଚାଲିଥିବ। କିନ୍ତୁ ଯାହା ପାଖରେ ଯେତିକି ଅଛି, ସେ ସେଥିରେ ଖୁସି ନଥାଏ। ସମସ୍ତଙ୍କୁ ଆହୁରି ଅଧିକ ଦରକାର। ଆଉ ଏଇ ଦୌଡ଼ ଭାଗରେ ମଣିଷ ସବୁବେଳେ ଅସନ୍ତୁଷ୍ଟ ରହିଯାଇଥାଏ। ବନ୍ଧୁଗଣ, ଅଧିକ ଆଶା କରିବାରେ କିଛି ଖରାପ ନାହିଁ, କାରଣ ଆପଣ ଯେ ପର୍ଯ୍ୟନ୍ତ ପାଇବା ପାଇଁ ଆଶା ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାକୁ ହାସଲ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ ନାହିଁ। କିନ୍ତୁ ନିଜର ବର୍ତ୍ତମାନ ସହ ସନ୍ତୁଷ୍ଟ ନ ହୋଇ ସବୁ ସମୟରେ ଆଶା କରିବା ଦ୍ୱାରା ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ଆଜିକା ସମୟରେ ଲୋକ ସମସ୍ତେ ସକ୍ସେସ୍ ହେବା ପଛରେ ଦୌଡ଼ିଥାନ୍ତି, ଯାହାକି ଠିକ୍ ଅଟେ। କିନ୍ତୁ ସକ୍ସେସ୍ ପଛରେ ଏତେ ପାଗଳ ହୋଇଯାଇଥାନ୍ତି ଯେ ନିଜ ସକ୍ସେସ୍ ପାଇଁ ଯଦି କାହାର କିଛି କ୍ଷତି ବି ହେଇଯାଉଛି, ସେମାନେ ସେଥିପ୍ରତି ଟିକେ ଖାତିର ବି କରନ୍ତି ନାହିଁ। ଆଗରୁ ଲୋକ କଥନ ଥିଲା ଯେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତୁ, ନିଜ ପାଇଁ ତ ପଶୁପକ୍ଷୀମାନେ ବି ବଞ୍ଚନ୍ତି। ତାପରେ ଏହା ବଦଳିକି ହେଲା ବଞ୍ଚନ୍ତୁ ଏବଂ ବଞ୍ଚିବାକୁ ଦିଅନ୍ତୁ। କିନ୍ତୁ ଏବେ ହେଉଛି ଆପେ ବଞ୍ଚିଲେ ବାପର ନାଁ। ଆଜିକାଲି ସାଇନ୍ସ ବହୁତ ଡେଭଲପ୍ କରୁଛି, ଟେକ୍ନୋଲୋଜି ବଢ଼ିବାରେ ଲାଗିଛି ଏବଂ ମଣିଷ ତା ଲାଇଫଷ୍ଟାଇଲରେ ବି ପରିବର୍ତ୍ତନ ଆଣିଲାଣି। କିନ୍ତୁ ମଣିଷର ବଞ୍ଚିବାର ମତଲବ ଧୀରେ ଧୀରେ ଭୁଲିବାକୁ ଯାଉଛି। ବନ୍ଧୁଗଣ, ମୁଁ ଏଠି ଭୁଲ ଠିକ୍ର ବିଚାର କରୁନାହିଁ, କାରଣ ସମୟକ୍ରମେ ସବୁକିଛି ପରିବର୍ତ୍ତନ ହୋଇଥାଏ। ଯଦି କିଛି ଭଲରେ ପରିବର୍ତ୍ତନ ଆସିଥାଏ, ତେବେ କିଛି ଖରାପରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେଉଁଟାକୁ ଗ୍ରହଣ କରିବେ, କେଉଁଟାକୁ ନୁହେଁ। କିନ୍ତୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଆନନ୍ଦ ନେବା ଉଚିତ। ସବୁ ସମୟରେ ଲାଇଫ୍ ଆମକୁ କିଛି ନୂଆ ଶିଖାଇଥାଏ, ସେ ସକ୍ସେସ୍ ହେଉ କିମ୍ବା ଫେଲୁଅର୍ ହେଉ। ସେହି ଶିକ୍ଷାରୁ କିଛି ଶିଖିକରି ଆମକୁ ହସି ହସି ଆଗକୁ ବଢ଼ିଯିବାର ଅଛି।
ଯେତେ ସମ୍ଭବ ନେଗେଟିଭ୍ ଏନର୍ଜି ଠାରୁ ଦୂରରେ ରହିବା ଏବଂ ସେ ସୁଖ ହେଉ କିମ୍ବା ଦୁଃଖ ହେଉ, ସବୁକୁ ଆପଣେଇ ନେଇ ଆଗକୁ ବଢ଼ି ଚାଲିବା।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।